ସବୁଜ ଘାସ ସହ ଗୋପାଳନ କରି ସଫଳତାର ନୂଆ ଉଡ଼ାଣ ଭରିଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁରର ସତ୍ୟବାଦୀ ମହାରଣା।
ଆଜ୍ଞା, ମୋ ନାମ ହେଉଛି ସତ୍ୟବାଦୀ ମହାରଣା, ଗ୍ରାମ ହେଉଛି ଦୁଆନପଲ୍ଲୀ, ବ୍ଲକ ଛତ୍ରପୁର, ଜିଲ୍ଲା ଗଞ୍ଜାମ।
ରାଜ୍ୟ ସରକାରଙ୍କ ସବସିଡି ହାସଲ କରି ଗୋପାଳନ କରିଥିଲେ ସତ୍ୟବାଦୀ। ପରେ ଦାନା ଖର୍ଚ୍ଚରୁ ମୁକ୍ତି ପାଇଁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ପରାମର୍ଶ ଏବଂ ସହାୟତାରେ ନିଜ ବାଡ଼ିରେ କଅଁଳିଆ ସବୁଜ ଘାସ ଚାଷ କରି ବେଶ୍ ସଫଳ ହୋଇପାରିଛନ୍ତି।
ଏ ବର୍ଷ 2 ଏକର ଜମିରେ ଘାସ ଚାଷ କରିଛି। ଏହା ମୁଁ ପ୍ରତ୍ୟେକ ଦିନ ଘାସ ବଢ଼ିବା ପାଇଁ ପାଣି ସ୍ପ୍ରେ କରେ ଆଉ ଖତ ମଧ୍ୟ ବ୍ୟବହାର କରେ। ପ୍ରତ୍ୟେକ ଦିନ ସେଇ ଘାସକୁ କାଟି ଆଣି ଗାଈମାନଙ୍କୁ ଖାଇବାକୁ ଦିଏ। ଏହି ଘାସ ଚାଷରେ କେତେ ମହିଳା ମଧ୍ୟ କାମ କରି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି।
ବାର୍ଷିକ 3 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଥିବା ସତ୍ୟବାଦୀଙ୍କୁ ସଫଳ ଗୋପାଳକ ଭାବେ ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2025ରେ ସମ୍ମାନିତ କରିଛନ୍ତି ଆମ ରାଜ୍ୟ ସରକାର।
ମୋ ଭଳି ଜଣେ ବ୍ୟକ୍ତିଙ୍କୁ ଏଭଳି ଯୋଜନାରେ ସାମିଲ କରିଥିବାରୁ ରାଜ୍ୟ ସରକାର ଏବଂ ମତ୍ସ୍ୟ ସମ୍ପଦ ବିକାଶ ବିଭାଗକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।